ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବନେଇବି ବହୁତ ସୁନ୍ଦର ହାତର ଡିଜାଇନ୍। ସେଥିପାଇଁ ମୁଁ ହାତର କଟିଂ କରିସାରିଛି। ଏପଟେ କ୍ଲୋଜ୍ ଅଛି ଆଉ ବାକି ସବୁ ଓପନ୍। ଆଉ ଲମ୍ବ ଅଛି 10.5 ଇଞ୍ଚ ଆଉ ଏଇଟା 3 ଇଞ୍ଚ। ମୋହରିର ଉପରକୁ 7.5 ଇଞ୍ଚରେ ଟେପ୍ ରଖିଲି ଆଉ ଗୋଟେ 1 ଇଞ୍ଚରେ ମାର୍କ କଲି ଆଉ ଗୋଟେ 4 ଇଞ୍ଚରେ ମାର୍କ କଲି। ଏବେ 1 ଇଞ୍ଚ ଆଉ 4 ଇଞ୍ଚକୁ ଟିକେ ହାଲକା ଗୋଲେଇ ସେପ୍ ଦେବି। ୟାର କଟିଂ କରିବା ପରେ ଫାଷ୍ଟ ମୋହରି ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିନେବା। ମେନ୍ କପଡ଼ା ଆଉ ଅସ୍ତ୍ର ସିଧା ସାଇଡ଼୍ ରଖିଛି। ଏବେ ମୋହରିର ହାଫ୍ ଇଞ୍ଚର ସିଲାଇ କରିନେବି। ଏବେ ଅସ୍ତ୍ରକୁ ଓଲଟାଇ ତାରି ଉପରେ ଆଉ ଗୋଟେ ସିଲାଇ କରିବେ। ବର୍ତ୍ତମାନ ଅସ୍ତ୍ରକୁ ଭିତର ସାଇଡ଼କୁ ମୋଡ଼ି ଏବେ ମେନ୍ କପଡ଼ା ଉପରେ ଆଉ ଗୋଟେ ସିଲାଇ କରିବି। ବର୍ତ୍ତମାନ ବାକି ସାଇଡ଼୍ ମଧ୍ୟ ଷ୍ଟିଚିଂ କରିନେବା। ଏକ୍ସଟ୍ରା କପଡ଼ାର କଟିଂ କରିନେବା। ବର୍ତ୍ତମାନ ବନେଇବା ବାଜୁର ଡିଜାଇନ୍ ଆଉ ସେଥିପାଇଁ ମୁଁ ନେଇଛି ପେପର ପେଷ୍ଟିଂ ଆଉ ଏହାର ଲମ୍ବ ଅଛି 6 ଇଞ୍ଚ। ୟାକୁ ମୁଁ 4 ଫୋଲ୍ଡ କରିଦେଇଛି ଆଉ ଠିକ୍ ସେମିତି 1 ଇଞ୍ଚରେ ଚିହ୍ନ ଦେଲି ଆଉ 4 ଇଞ୍ଚରେ ଚିହ୍ନ ଦେଲି। ହାଲକା ଗୋଲେଇ ସେପ୍ ଦେଇଦେବି। ଆଉ ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିବି। ଏବେ ୟାର କଟିଂ କରିନେବା। ତ ଫାଷ୍ଟ ମୁଁ ଭିତର ସାଇଡ଼୍ କଟିଂ କରୁଛି। ଏବେ ବାହାର ସାଇଡ଼୍ କଟିଂ କରିନେବା। କଟିଂକୁ ଅସ୍ତ୍ର ଉପରେ ରଖି ତାକୁ ପ୍ରେସ୍ କରିଦେଇଛି। ଏବେ ୟାର ଚାରିପଟେ ମୋଡ଼ି କରି ସିଲାଇ କରିନେବି। ଏବେ ୟାକୁ ବାହୁର ମଝିରେ ରଖି ଗୋଟେ ପିନ୍ ଲଗାଇଦେଲି ଆଉ ପେପର ପେଷ୍ଟିଂର ଚାରିପଟେ ସିଲାଇ କରିନେବି। ଏଠି ମୁଁ ଗୋଟେ ସୁତ କିମ୍ବା 2 ସୁତ ଛାଡ଼ି କରି ସିଲାଇ କରୁଛି। ମଝିରେ ଗୋଟେ କଟ୍ ଲଗାଉଛି ଆଉ ପେପର ପେଷ୍ଟିଂକୁ ଟିକିଏ କପଡ଼ା ଛାଡ଼ି ବାକି କପଡ଼ା କଟିଂ କରିନେବି। ସିଲାଇକୁ ଛାଡ଼ି କରି ଗୋଟେ ଗୋଟେ କଟ୍ ଲଗାଉଛି। ଏବେ ୟାକୁ ଭିତରକୁ ରଖିବା ଆଉ ତାର ଚାରିପଟେ ଷ୍ଟିଚିଂ କରିନେବା।
ଏବେ ଏଥିରେ ଡିଜାଇନ୍ ଦେବା ପାଇଁ ମୁଁ ନେଇଛି 7 ଇଞ୍ଚ ଲମ୍ବ ଆଉ 4 ଇଞ୍ଚ ଚଉଡ଼ାର କପଡ଼ା। ଆଉ ୟାକୁ ଓଲଟା ସାଇଡ଼୍ରେ ମୋଡ଼ି ୟାର ସାଇଡ଼୍ରେ ଷ୍ଟିଚିଂ କରିନେବି। ତ ଦେଖନ୍ତୁ, ଷ୍ଟିଚିଂ କରିନେଇଛି। ବର୍ତ୍ତମାନ ସିଧା ସାଇଡ଼୍କୁ ଓଲଟାଇ ଦେବା। 7 ଇଞ୍ଚ ଲମ୍ବ ଅଛି, ତ ୟାକୁ ଦୁଇ ଫୋଲ୍ଡ କରି ପୁଣି ଆଉ ଗୋଟେ କଟ୍ ଲଗାଇବା। ଦୁଇଟା ବାହୁ ପାଇଁ ଦୁଇଟା ଡିଜାଇନ୍ ବାହାରି ପଡ଼ିବ। ଏବେ ୟାର ମଝିରେ ଷ୍ଟିଚିଂ କରି ନେଉଛି। ଷ୍ଟିଚିଂକୁ ଭଲ କରି ଟାଣି କୁଞ୍ଚ କରିନେବି ଆଉ ୟାକୁ ମୋଡ଼ି ଲକ୍ କରିନେବି। ଦେଖନ୍ତୁ, ଭଲ କରି ମୋଡ଼ି ଦେଇଛି ଆଉ ଭିତର ସାଇଡ଼କୁ ଏବେ ଲକ୍ କରିଦେବା। ଆଉ ଏଠି ଗୋଟେ ମୁଁ ନେଇଛି ଷ୍ଟୋନ୍, ତାକୁ ମଝିରେ ରଖି ଷ୍ଟିଚିଂ କରିନେବି। ୟାକୁ ମଧ୍ୟ 3-4 ଥର ସିଲାଇ ଭିତର ସାଇଡ଼କୁ ଲକ୍ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଡିଜାଇନ୍ ହେଇଛି। ଏବେ ୟାକୁ ଏ କଟିଂ ମଝିରେ ରଖିବା ଆଉ ୟାର ଦୁଇ ସାଇଡ଼୍ ଷ୍ଟିଚିଂ କରିନେବା। ଏବେ ୟାର ଚାରି ସାଇଡ଼୍ ଲେସ୍ ଲଗାଇଦେବା। ଏବେ ଲେସ୍ର ବାହାର ସାଇଡ଼୍ ମଧ୍ୟ ଷ୍ଟିଚ୍ କରିନେବା। ହାତର ଡିଜାଇନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଡିଜାଇନ୍ କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।